ଫିଲ୍ମଟା ଲୋକମାନଙ୍କୁ କ'ଣ ଶିକ୍ଷା ଦେବ କି ଆଗକୁ?
ଲୋକମାନଙ୍କୁ ଶିକ୍ଷା ଏଇଟା ଦେବ କି ଯଦି ବଡ଼ ଲୋକମାନେ କହୁଛନ୍ତି, ମନା କରୁଛନ୍ତି କି ଏଇ ଜିନିଷଟା କରନି, ମାନେ ତାର କିଛି ଗୋଟେ ରିଜନ୍ ଅଛି। ଆଉ ଯାହା ବି କରିବା କଥା ଭାବି ଚିନ୍ତିକି କରିବା କଥା। ହିଟ୍ ଅଫ୍ the ମୋମେଣ୍ଟରେ ଆସିକି କଲେ ଜୀବନକୁ ଆଘାତ ପାଇପାରେ। ଅଛି, ଜଙ୍ଗଲ ଯିବେ ଆଉ ଜନ୍ତୁ ଦେଖା କରିବେନି ତ ଆଉ ଜଙ୍ଗଲ ଯାଇକି କି ଫାଇଦା ଅଛି?
ହେଇଛନ୍ତି ତ ସେଇଟା ଲାଗୁଛି ଲୋକଙ୍କ ଭିତରେ ସେତିକି ଗ୍ରହଣୀୟତା ଆସିବ?
ଆଶା ତ କରୁଛି ସେଇଆ। ମାନେ ଷ୍ଟୋରିକୁ ଆମେ ସେଇଥିପାଇଁ ହିଁ ସେତେ ଏଜ୍ ଅଫ୍ the seat ରଖିଛୁ, ଜାଣିକି କି ଯଦି ଫର୍ମାଟ୍ରେ ବି ଟିକେ ତାଙ୍କୁ ଅଜୀବ ଲାଗିପାରେ, କିନ୍ତୁ ଷ୍ଟୋରିଟା ତାଙ୍କୁ ବାନ୍ଧିକି ରଖୁ।
କଣ୍ଟେଣ୍ଟ ତାହେଲେ ଏଠି ହିରୋ?
ହଁ, କଣ୍ଟେଣ୍ଟ ୟାର ହିରୋ।
ଓକେ, ଏମିତି ଗୋଟେ କଣ୍ଟେଣ୍ଟ ଭଲ ଲାଗିବ ତାହେଲେ ସମସ୍ତଙ୍କୁ?
ଲାଗିବ ବୋଲି ଆଶା ତ ଅଛି।
ଫିଲ୍ମଟା ଲୋକମାନଙ୍କୁ କ'ଣ ଶିକ୍ଷା ଦେବ କି ଆଗକୁ?
ଲୋକମାନଙ୍କୁ ଶିକ୍ଷା ଏଇଟା ଦେବ କି ଯଦି ବଡ଼ ଲୋକମାନେ କହୁଛନ୍ତି, ମନା କରୁଛନ୍ତି କି ଏଇ ଜିନିଷଟା କରନି, ମାନେ ତାର କିଛି ଗୋଟେ ରିଜନ୍ ଅଛି। ଆଉ ଯାହା ବି କରିବା କଥା ଭାବି ଚିନ୍ତିକି କରିବା କଥା। ହିଟ୍ ଅଫ୍ the ମୋମେଣ୍ଟରେ ଆସିକି କଲେ ଜୀବନକୁ ଆଘାତ ପାଇପାରେ।
ତାହେଲେ ଆପଣଙ୍କର ସିନେମାରେ ଯେଉଁ ତିନି ଜଣ ସିନେମା କରିବା ପାଇଁ ଯାଇଛନ୍ତି ପ୍ରଡ୍ୟୁସର, ସେ ତାହେଲେ ଆଉ ଫେରି ନାହାନ୍ତି ଜନ୍ତୁପୁରରୁ?
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ ଫେରିଛନ୍ତି ନା ନାହିଁ।
ତ ସେୟା ଫିଲ୍ ହେଉଛି ଆଉ ଜନ୍ତୁପୁରରୁ ଫେରି ନାହାନ୍ତି ଆଉ।
ଜନ୍ତୁମାନେ ଛାଡ଼ିଛନ୍ତି ନା ନାହିଁ ସେମାନଙ୍କୁ କିଏ ଜାଣେ, ଦେଖିଲେ ଜଣାପଡ଼ିବ।
ଏଥିରେ କ'ଣ ମାନେ କିଛି ଜୀବଜନ୍ତୁଙ୍କୁ ଦେଖାଯାଇଛି?
ହଁ, ଦେଖାଯାଇଛି।
ତାଙ୍କ ଭୟଙ୍କର କିଛି?
ଅଛି, ଜଙ୍ଗଲ ଯିବେ ଆଉ ଜନ୍ତୁ ଦେଖା କରିବେନି ତ ଆଉ ଜଙ୍ଗଲ ଯାଇକି କି ଫାଇଦା ଅଛି?
ହେଇଛନ୍ତି ତ ସେଇଟା ଲାଗୁଛି ଲୋକଙ୍କ ଭିତରେ ସେତିକି ଗ୍ରହଣୀୟତା ଆସିବ?
ଆଶା ତ କରୁଛି ସେଇଆ। ମାନେ ଷ୍ଟୋରିକୁ ଆମେ ସେଇଥିପାଇଁ ହିଁ ସେତେ ଏଜ୍ ଅଫ୍ the seat ରଖିଛୁ, ଜାଣିକି କି ଯଦି ଫର୍ମାଟ୍ରେ ବି ଟିକେ ତାଙ୍କୁ ଅଜୀବ ଲାଗିପାରେ, କିନ୍ତୁ ଷ୍ଟୋରିଟା ତାଙ୍କୁ ବାନ୍ଧିକି ରଖୁ।
କଣ୍ଟେଣ୍ଟ ତାହେଲେ ଏଠି ହିରୋ?
ହଁ, କଣ୍ଟେଣ୍ଟ ୟାର ହିରୋ।
ଓକେ, ଏମିତି ଗୋଟେ କଣ୍ଟେଣ୍ଟ ଭଲ ଲାଗିବ ତାହେଲେ ସମସ୍ତଙ୍କୁ?
ଲାଗିବ ବୋଲି ଆଶା ତ ଅଛି।
ଫିଲ୍ମଟା ଲୋକମାନଙ୍କୁ କ'ଣ ଶିକ୍ଷା ଦେବ କି ଆଗକୁ?
ଲୋକମାନଙ୍କୁ ଶିକ୍ଷା ଏଇଟା ଦେବ କି ଯଦି ବଡ଼ ଲୋକମାନେ କହୁଛନ୍ତି, ମନା କରୁଛନ୍ତି କି ଏଇ ଜିନିଷଟା କରନି, ମାନେ ତାର କିଛି ଗୋଟେ ରିଜନ୍ ଅଛି। ଆଉ ଯାହା ବି କରିବା କଥା ଭାବି ଚିନ୍ତିକି କରିବା କଥା। ହିଟ୍ ଅଫ୍ the ମୋମେଣ୍ଟରେ ଆସିକି କଲେ ଜୀବନକୁ ଆଘାତ ପାଇପାରେ।
ତାହେଲେ ଆପଣଙ୍କର ସିନେମାରେ ଯେଉଁ ତିନି ଜଣ ସିନେମା କରିବା ପାଇଁ ଯାଇଛନ୍ତି ପ୍ରଡ୍ୟୁସର, ସେ ତାହେଲେ ଆଉ ଫେରି ନାହାନ୍ତି ଜନ୍ତୁପୁରରୁ?
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ ଫେରିଛନ୍ତି ନା ନାହିଁ।
ତ ସେୟା ଫିଲ୍ ହେଉଛି ଆଉ ଜନ୍ତୁପୁରରୁ ଫେରି ନାହାନ୍ତି ଆଉ।
ଜନ୍ତୁମାନେ ଛାଡ଼ିଛନ୍ତି ନା ନାହିଁ ସେମାନଙ୍କୁ କିଏ ଜାଣେ, ଦେଖିଲେ ଜଣାପଡ଼ିବ।
ଏଥିରେ କ'ଣ ମାନେ କିଛି ଜୀବଜନ୍ତୁଙ୍କୁ ଦେଖାଯାଇଛି?
ହଁ, ଦେଖାଯାଇଛି।
ତାଙ୍କ ଭୟଙ୍କର କିଛି?
ଅଛି, ଜଙ୍ଗଲ ଯିବେ ଆଉ ଜନ୍ତୁ ଦେଖା କରିବେନି ତ ଆଉ ଜଙ୍ଗଲ ଯାଇକି କି ଫାଇଦା ଅଛି?